ହ୍ୟାଲୋ, ହାଇ, ନମସ୍କାର। ମୁଁ ପପନ ପ୍ରଧାନ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଅଛି ସମସ୍ତେ ବହୁତ ବହୁତ ଭଲରେ ଥିବ। ଆଜି ଆମେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କିର ଥାର୍ଡ଼ ଲେସନ୍ ଆଲୋଚନା କରିବା। ଆପଣଙ୍କ ଭଲ ପାଇବା ଓ ଆଗ୍ରହ ଦେଖି ଆମେ ବହୁତ ବହୁତ ଖୁସି ଅଛୁ। ଆପଣମାନେ ଆମ ଚ୍ୟାନେଲ୍ ବୀଣାପାଣି ଶିକ୍ଷା କେନ୍ଦ୍ରରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମ ଉତ୍ସାହ ଓ ଆଗ୍ରହ ଆହୁରି ବହୁଗୁଣିତ କରିବେ ବୋଲି ଆମେ ଆଶା ରଖୁଅଛୁ। ନେକ୍ସଟ ଦେଖିବା ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ତ ଆମେ ପଢ଼ିଲୁ ଯେ ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ତ ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକୁ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ଓ ସେମାନଙ୍କୁ ବ୍ୟବହାର କରିବା ସେମାନଙ୍କର ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ଦେଖିବା, ଆମେ ନୀତିଦିନିଆ ଜୀବନରେ ଯେମିତି ବାଛିବା, ପାଛୁଡ଼ିବା, ଚାଲଣରେ ଚଳାଇବା, ପରିସ୍ରବଣ ଦ୍ୱାରା ଅସମଜାତୀୟ ମିଶ୍ରଣରୁ ତାହାର ଉପାଦାନ ଗୁଡ଼ିକୁ ପୃଥକ କରିଥାଉ। ବେଳେବେଳେ ଏକ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ବିଶେଷ ଧରଣର କୌଶଳ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥାଏ। ଯେମିତିକି ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ଗୁଡ଼ିକୁ ପାଇବା। ଆମେ ଦେଖିବା ତ ଏହିପରି ଭାବରେ ଆମେ କ'ଣ କରିବା ନା, ତଳେ ଗୋଟେ କ'ଣ ଲାଗିଛି ନା ବର୍ଣ୍ଣ ଲାଗିଛି, ତ ଉପରେ ବିକର ଅଛି। ଦେଖ, ପାଣି ଉପରେ କ'ଣ ଦିଆଯାଇଛି ନା କାଳି ଦିଆଯାଇଛି। ତେଣୁ ଗୋଟେ ବିକରରେ କ'ଣ କହିଛି ନା ଅଧା ପର୍ଯ୍ୟନ୍ତ ପାଣି ନିଅ। ଏକ ୱାଚ୍ ଗ୍ଲାସ୍ ଉପରେ ଯେଉଁ କାଚର ଅଛି ପାତ୍ରଟା, ସେ ହେଲା ୱାଚ୍ ଗ୍ଲାସ୍। ତ ବିକର ଉପରେ ରଖ। କିଛି ବୁନ୍ଦା କାଳି ଏହି ୱାଚ୍ ଗ୍ଲାସ୍ ଉପରେ ପକାଅ। ଏବେ ବିକରଟିକୁ ଗରମ କରିବାକୁ ଆରମ୍ଭ କର। ତ ଆମେ ସିଧାସଳଖ ଭାବେ କାଳିକୁ ଉତ୍ତପ୍ତ କରିବା ନାହିଁ। ତ ଦେଖିବ ଯେ ୱାଚ୍ ଗ୍ଲାସ୍ରୁ ବାଷ୍ପୀଭବନ ହେଉଛି। ତ ଗରମ କରିବା ଚାଲୁ ରଖିଲେ ବାଷ୍ପୀଭବନ ଘଟିବ ଏବଂ ଗରମ କରିବା ବନ୍ଦ କରିଦେଲେ ୱାଚ୍ ଗ୍ଲାସ୍ରେ ଆଉ ଅଧିକ କିଛି ପରିବର୍ତ୍ତନ ଦେଖିପାରିବ ନାହିଁ। ତେଣୁ ଭଲ ଭାବରେ ୱାଚ୍ ଗ୍ଲାସ୍କୁ ନିରୀକ୍ଷଣ କର ଏବଂ ତୁମର ପର୍ଯ୍ୟବେକ୍ଷଣକୁ ଟିପି ରଖ।
ତ ଆମେ ଦେଖିବା ଯେ କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ତେଣୁ ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନକୁ ଅଣ ଉଦ୍ବାୟୀ ଉପାଦାନ ଠାରୁ ଅଲଗା କରିହେବ। ଆମେ କିପରି କ୍ଷୀରରୁ ସରକୁ ଅଲଗା କରୁ? ତ ଆଜିକାଲି ଆମେ ବଜାରରୁ ପଲିଥିନ୍ ପ୍ୟାକେଟରେ ପୂର୍ଣ୍ଣ ଲହୁଣୀଯୁକ୍ତ ବା ସ୍ୱାସ୍ଥ୍ୟ ଉପଯୋଗୀ ଆଂଶିକ ଲହୁଣୀଯୁକ୍ତ, ମାନେ ଟୋନ୍ଡ କି ଡବଲ ଟୋନ୍ଡ ମିଲ୍କ ପାଉଛେ। ଏହି ପ୍ରକାର କ୍ଷୀର ଗୁଡ଼ିକରେ ଭିନ୍ନ ଭିନ୍ନ ପରିମାଣର ଚର୍ବି ଅଂଶ ସବୁ ରହିଥାଏ। ତ ସେଠରୁ ବି କ'ଣ କରାଯାଏ ନା, ସମ୍ପୂର୍ଣ୍ଣ ସର ଥିବା କ୍ଷୀର ଏକ ପରୀକ୍ଷା ନଳୀରେ ନିଅ। 2 ମିନିଟ୍ ପାଇଁ ଏକ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର, ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର କ'ଣ ସେଇଟା ମୁଁ ଦେଖେଇବି, ସାହାଯ୍ୟରେ ଏହାକୁ ଘୂର୍ଣ୍ଣନ କର। ଯଦି ସ୍କୁଲରେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ନ ମିଳେ, ତୁମେ କ'ଣ କରିବ ନା, ଘରେ ରୋଷେଇଶାଳରେ ବ୍ୟବହୃତ ହେଉଥିବା ମନ୍ଥନ ଦଣ୍ଡ ସାହାଯ୍ୟରେ ଏହି ଘୁରାଇବା କାର୍ଯ୍ୟ କରିପାରିବ। ଯଦି ନିକଟରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଅଛି ବା ଡାଇରୀ ଫାର୍ମ ଅଛି, ସେଠାକୁ ଯାଅ ଓ ପଚାରି ବୁଝ କ୍ଷୀରରୁ କିପରି ସରକୁ ସେମାନେ ଅଲଗା କରୁଛନ୍ତି ଏବଂ କ୍ଷୀରରୁ କିପରି ସେମାନେ ପନିର ତିଆରି କରୁଛନ୍ତି। ତ ବୁଝିବା। ତ ଏହିପରି ଭାବରେ ତୁମର କ'ଣ କରାଯାଏ ନା, ବ୍ଲଡ ଟେଷ୍ଟ କରାଯାଏ। ଠିକ ଅଛି, ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର। ତାପରେ ଆମେ ବୁଝିବା କେନ୍ଦ୍ରାପସାରଣ। କେନ୍ଦ୍ରାପସାରଣ ପଦ୍ଧତି କ'ଣ? ତ କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଏବଂ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ। ଏହି ପ୍ରକାର କଣିକା ଗୁଡ଼ିକ ପୃଥକୀକରଣ ନିମନ୍ତେ ପରିସ୍ରବଣ କୌଶଳ ପ୍ରୟୋଗ କରାଯାଇପାରିବ ନାହିଁ। ତେଣୁ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏହି ମିଶ୍ରଣକୁ ପୃଥକ କରାଯାଇପାରିବ। ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୂରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଏବଂ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ, ତେଣୁ ସେଗୁଡ଼ିକ ପୃଥକୀକରଣ ହୋଇଥାଏ। ତ କ'ଣ କହୁଛି ଆମର କେନ୍ଦ୍ରାପସାରଣ ପଦ୍ଧତିରେ କ'ଣ ହେଉଛି ନା, ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ, ସେ ଯେଉଁ ଯନ୍ତ୍ରରେ ଦ୍ରୁତ ବେଗରେ ଯେଉଁ ଘୁରୁଥିଲା, ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ କେଉଁଠି ଯାଏ ନା ତଳେ ବସିଯାଏ ଏବଂ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ, ତେଣୁ ସେଗୁଡ଼ିକୁ ପୃଥକୀକରଣ ଆମର କରାଯାଇପାରେ। ତ କେନ୍ଦ୍ରାପସାରଣ ପଦ୍ଧତି ସବୁ କୋଉଠି କୋଉଠି ପ୍ରୟୋଗ କରାଯାଏ ବୁଝିବା। ତ ରୋଗ ନିର୍ଣ୍ଣୟ ପାଇଁ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଦୁଗ୍ଧ ଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ବ୍ୟବହୃତ ହୁଏ। ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ବ୍ୟବହୃତ ହୁଏ। ତ କୋଉଠି କୋଉଠି କହିଲା ନା, ରକ୍ତ ଏବଂ ମୂତ୍ର ପରୀକ୍ଷା ପାଇଁ ଆମର ବ୍ୟବହୃତ ହୁଏ। ଆଉ ଦୁଗ୍ଧ ଜାତୀୟ ପଦାର୍ଥ ଉତ୍ପାଦନ କେନ୍ଦ୍ର ଏବଂ ଘରେ ସର ଲହୁଣୀ ପ୍ରସ୍ତୁତ ପାଇଁ ବ୍ୟବହୃତ ହୁଏ। ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ବ୍ୟବହୃତ ହୁଏ। ଏହିପରି ଭାବରେ କେନ୍ଦ୍ରାପସାରଣ ପଦ୍ଧତି ଉପଯୋଗ ହୁଏ। ଏ ପରୀକ୍ଷାରେ ତମର ପଡ଼େ ହେଲା। ଆମେ କିପରି ତାପରେ ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିବା? ଠିକ ଅଛି, ମନେକର ତମର ତେଲକୁ ଜଳ ଏକାଠି ମିଶିଯାଇଛି, ତ ସିଏ କ'ଣ କରିବ ଦେଖ ନା, ଜଳ ତ ତଳେ ରହିଯିବ ଅଧିକ ସାନ୍ଦ୍ରତା ବିଶିଷ୍ଟ ଏବଂ ତମ ତେଲ ଉପରେ ରହିବ। ମାନେ ଯେମିତି ଦେଖ, କିରୋସିନି କି ଜଳ ଏକାଠି ମିଶା ହେଇଛି, ତ କିରୋସିନି ଉପରେ ଲେବୁଲରେ ରହିଯିବ, ତଳେ ଜଳ ରହିବ। ଆମେ ଯଦି ତଳ ପଟେ ଗୋଟେ ଟ୍ୟାପ୍ ଥିବ, ହେଲା, ଏ ଟ୍ୟାପ୍କୁ ଧୀରେ ଧୀରେ ଖୋଲିବା, ହେଲେ ଜଳ କ'ଣ ହେବ? ଧୀରେ ଧୀରେ ଅପସାରଣ ହେଇ ହେଇ ଆସିବ। ତ ଏହିପରି ଭାବରେ ଉପରେ ରହିବ କିରୋସିନି। ହେଲା, ଜଳ ଯେତେବେଳେ ସରିଯିବ, ତାପରେ ଠିପି ବନ୍ଦ କରିଦେବା। ଠିପି ବନ୍ଦ କରିଦେଲେ କ'ଣ ହେବ ନା, ଭିତରେ କିରୋସିନି ରହିବ। କ'ଣ କହିଛି? ଏକ ପୃଥକକାରୀ ଫନେଲ ସାହାଯ୍ୟରେ କିରୋସିନି ତେଲକୁ ଜଳରୁ ଅଲଗା କରିବାକୁ ଚେଷ୍ଟା କରିବା। ତ କିରୋସିନି ତେଲ ଓ ଜଳର ମିଶ୍ରଣକୁ ଏକ ପୃଥକକାରୀ ଫନେଲରେ ଢାଳ। ଏହାକୁ କିଛି ସମୟ ପାଇଁ ହଲଚଲ ନ କରି ରଖ। ତ ଏହା ଯୋଗୁଁ କିରୋସିନି ଓ ଜଳର ପୃଥକ ପୃଥକ ସ୍ତର ସୃଷ୍ଟି ହେବ। ତ ପୃଥକକାରୀ ଫନେଲ ଷ୍ଟପକକ୍ ଖୋଲିଦିଅ ଓ ତଳ ସ୍ତରରେ ଥିବା ଜଳକୁ ଯତ୍ନ ସହକାରେ ତଳ ମୁହଁ ବାଟେ କାଢ଼ି ନିଅ। ସେ ଏବେ ଯେମିତି କହୁଥିଲି ନା, ଯତ୍ନ ସହକାରେ ତମେ ଧୀରେ ଧୀରେ ଟ୍ୟାପ୍ଟି ଖୋଲ। ଧୀରେ ଧୀରେ ଟ୍ୟାପ୍ଟି ଖୋଲିଲେ କ'ଣ ହେବ ନା ଜଳଟା ଧୀରେ ଧୀରେ ଖସିବାକୁ ଆରମ୍ଭ କରିବ। ହେଲେ ଏମିତି ପରିସ୍ଥିତି ଯେତେବେଳେ ଆସିବ ଯେ ଜଳ ସବୁ ସରିଯିବ, ଉପରେ କେବଳ କ'ଣ ରହିବ? କିରୋସିନ ରହିବ। ଏହିପରି ଭାବରେ ଆମେ ତେଲ ଜଳ କିମ୍ବା କିରୋସିନି ଜଳକୁ ପୃଥକୀକରଣ କରିପାରିବା। ତ ପୃଥକକାରୀ ଫନେଲର ଉପର ସ୍ତରରେ ଥିବା ତେଲ ଯେତେବେଳେ ଷ୍ଟପକକ୍ ନିକଟକୁ ଖସି ଆସିବ, ସେତେବେଳେ ଷ୍ଟପକକ୍କୁ ମୋଡ଼ି ପୁନର୍ବାର ଆମେ କ'ଣ କରିଦେବା ନା ବନ୍ଦ କରିଦେବା। ଏହିପରି ଭାବରେ ତେଲ ଏବଂ ଜଳକୁ ଆମେ ଅଲଗା କରିବା। ତ ଏହାର ପ୍ରୟୋଗ କେଉଁଠି ହେଉଛି ନା ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରେ। ଲୁହାକୁ ତାହାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଓ ଧାତୁମଳକୁ ଉପର ସ୍ତରରୁ ଅଲଗା କରିଦିଆଯାଏ, ଯାହାଫଳରେ ତରଳ ଲୁହା ଫର୍ନେସର ତଳେ ରହିଯାଏ। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ କ'ଣ କରାଯାଏ ନା ପୃଥକ କରାହୁଏ। ତ ଏହାର ପ୍ରୟୋଗରେ ତମର କ'ଣ ହେଉଛି, ତମର ଯେଉଁ ଜିନ୍ଦଲ ହେଲା କି ଯେତେ ତମ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ତ ଫର୍ନେସରେ ଯେତେବେଳେ ଯେଉଁ ଲୁହା ତରଳା ଯାଉଛି, ତ ସେତେବେଳେ କ'ଣ କରାଯାଏ ନା ତାର ଯେଉଁ ଖାଦ ଗୁଡ଼ିକ ଯାହା ଉପର ସ୍ତରରେ ରହିଯାଏ, ତ ତାକୁ ଉପର ସ୍ତରରୁ ହିଁ କାଢ଼ି ନିଆଯାଏ। ବୁଝିହେଲା? ଏହାଫଳରେ ମାନେ ଦୁଇଟା ଅଲଗା ସାନ୍ଦ୍ରତା ବିଶିଷ୍ଟ ଜିନିଷର ମାନେ ପୃଥକୀକରଣ କରାଯାଏ। ତାପରେ କହୁଛି ଆମେ କିପରି ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡ୍ ମିଶ୍ରଣକୁ ପୃଥକ କରିବା। ତ ଆମେ ପ୍ରଥମତଃ ଜାଣିଛେ ଯେ ଏମୋନିୟମ କ୍ଲୋରାଇଡ୍ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ମନେ ପକା, ଆମେ ଯେଉଁ ଗନ୍ଧ କର୍ପୂର କରିଥିଲେ ଉର୍ଦ୍ଧ୍ୱପାତନ ହେଲା, ସେତେବେଳେ କ'ଣ ହେଉଛି ନା କଠିନଟାକୁ ଗରମ କଲେ ସିଧାସଳଖ କ'ଣ ହେବ? ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେବ। କିମ୍ବା ଗ୍ୟାସୀୟକୁ ଗରମ କଲେ, ଗ୍ୟାସୀୟକୁ ଥଣ୍ଡା କଲେ ସିଧାସଳଖ କଠିନ ଅବସ୍ଥା ପ୍ରାପ୍ତ ହେବ, ମଝି ଅବସ୍ଥା ତାଙ୍କର ନାହିଁ। ତେଣୁ ଏହି ପ୍ରକାର ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣର ପୃଥକୀକରଣ ପାଇଁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରୁ, ଯାହାକି ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବ କ୍ଷେତ୍ରରେ କ'ଣ କରେ ନା ଅଲଗା କରିଦିଏ। କେତେକ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ହେଲା ଏମୋନିୟମ କ୍ଲୋରାଇଡ୍ NH4Cl ବା କର୍ପୂର, ନାଫଥାଲିନ୍, ଆନ୍ଥ୍ରାସିନ୍ ଇତ୍ୟାଦି। ହେଲା, ଦେଖ ଉପରେ ଗୋଟେ ଠିପିଟି ଦିଆଯାଇଛି, ଇଏ କ'ଣ ଦିଆଯାଇଛି ତମର କୋନିକାଲ ଫ୍ଲାସ୍କ ଦିଆଯାଇଛି। ତାପରେ ଏଠି ଫନେଲ ଅଛି, ଏଠି ଦେଖ କଠିନ ଏମୋନିୟମ କ୍ଲୋରାଇଡ୍ ଅଛି। ତାପରେ ଚିନା, ଏଠି ତଳେ ଚିନାମାଟି ପାତ୍ର ଗୋଟେ ଅଛି। ତ ଏମୋନିୟମ କ୍ଲୋରାଇଡ୍ ଓ ଲୁଣର ମିଶ୍ରଣ ଏଇ ଜାଗାରେ ଦିଆଯାଇଛି। ତ ୟାକୁ କ'ଣ କରାଯାଇଛି? ଗରମ କରାଯାଇଛି। ଗରମ କଲେ କ'ଣ ହେବ? ଉପରକୁ ଯିବ ଭାରି କ'ଣ ଏମୋନିୟମ କ୍ଲୋରାଇଡ୍, ଏମୋନିୟମ କ୍ଲୋରାଇଡ୍ ରହିବ, ତଳେ କ'ଣ ରହିବ? NaCl ରହିଯିବ ବା ଲୁଣ ରହିଯିବ। ହେଲା, ଏହିପରି ଭାବରେ ଏମୋନିୟମ କ୍ଲୋରାଇଡ୍ ଏବଂ ତମ ସୋଡ଼ିୟମ କ୍ଲୋରାଇଡ୍, ଠିକ୍ ଅଛି, ସୋଡ଼ିୟମ କ୍ଲୋରାଇଡ୍ ହେଲା ସାଧାରଣ ଲୁଣ ହେଲା, ଏମୋନିୟମ କ୍ଲୋରାଇଡ୍ କ'ଣ ହେଲା ନା ତମ ଯେଉଁ ଗନ୍ଧ କର୍ପୂର ଯାହା ତମ ରହିଲା, ଠିକ୍ ଅଛି। ତ ସେଗୁଡ଼ିକୁ ଅଲଗା କରିହେବ। ଏଗୁଡ଼ିକ ହେଲା ସବୁ କ'ଣ ତମ ଏମୋନିୟମ କ୍ଲୋରାଇଡ୍, କର୍ପୂର, ନାଫଥାଲିନ୍, ଆନ୍ଥ୍ରାସିନ୍, ଏଗୁଡ଼ିକ ସବୁ କ'ଣ ଉଦ୍ବାୟୀ ପଦାର୍ଥ, ଠିକ୍ ଅଛି। ଏଗୁଡ଼ିକ କ'ଣ ସିଧାସଳଖ ତମେ ଯଦି ଗରମ କର କଠିନରୁ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେବ। ହେଲା, thank you. ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.